ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଗକୁ ତ ମହାଳୟା ଆସୁଛି, ସେଥିଲାଗି ଆମେ ମହାଳୟାରେ ଯେଉଁ ଘାଣ୍ଟ ହୁଏ ସେଇଟା ମୁଁ ଆପଣଙ୍କୁ ଆଜି ବନେଇକି ଦେଖେଇବି। ଓଡ଼ିଶାରେ କିଛି ଜାଗାରେ ଡାଲମା କରନ୍ତି ମହାଳୟାରେ, ଆଉ କିଛି ଜାଗାରେ ଘାଣ୍ଟ କରନ୍ତି। ଫ୍ରେଣ୍ଡସ୍, ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଏଇ ଘାଣ୍ଟରେ କ'ଣ କ'ଣ ଆମେ ୟୁଜ୍ କରୁଛନ୍ତି। ଏଠି ମୁଁ ବନ୍ଧାକୋବିକି ଭଲ ଭାବରେ ଧୋଇ ଛୋଟ କରି କାଟି ନେଇଛି। ଏଠି କଖାରୁକୁ ମଧ୍ୟ ଏଇ ସାଇଜରେ କାଟି ନେଇଛି। ଆଳୁକୁ ମଧ୍ୟ ଧୋଇ ଚୋପା ଛଡ଼େଇ ଏଇ ସାଇଜରେ କାଟି ନେଇଛି। ମାଟି ଆଳୁ ମଧ୍ୟ ମୁଁ ଧୋଇକି କାଟି ନେଇଛି। ଇଲାଇଚି 2ଟା, ଡାଲଚିନି, ଜିରା ଟିକେ, ଶୁଖିଲା ଲଙ୍କା 2ଟା ଆଉ ତେଜପତ୍ର ମଧ୍ୟ ନେଇଛି। ଏଠି ମୁଁ ଛୋଲେ ଆଉ ମଟରକୁ 4ରୁ 5 ଘଣ୍ଟା ଭିଜେଇ କରି ରଖିଛି। ଦେଖନ୍ତୁ, ଏଠି ମସୁର ଡାଲି ଆଉ ଚଣା ଡାଲିକୁ ମଧ୍ୟ ଭିଜେଇକି ରଖିଛି 2 ଆୱାର୍ସ। ଏଠି କଳା ଚଣା ମଧ୍ୟ ମୁଁ 4 ଆୱାର୍ସ ଭିଜେଇ ରଖିଛି। ଚାଲନ୍ତୁ ଦେଖିନେବା ମସଲାରେ କ'ଣ କ'ଣ ୟୁଜ୍ ହେଇଛି। ଏଠି ଅଦା ନେଇଛି, ରସୁଣ ନେଇଛି, କଟା ପିଆଜ ମଧ୍ୟ ନେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଟଣ ଆଉ ଲୁଣ ଆଉ ନଡ଼ିଆ ଖଣ୍ଡ। ଏଠି ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଆମେ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ସାଇଡ଼ରେ ରଖିନେବା। ଚାଲନ୍ତୁ ପ୍ରଥମେ ଅଦାଟାକୁ ଛେଚି ନେବା। ଏଠି ଅଦାଟାକୁ ମୁଁ କୁଟା ସାହାଯ୍ୟରେ ଛେଚି ନେବି। ଦେଖନ୍ତୁ, ଆମର ଛେଚା ତ ରେଡ଼ି ହେଇଗଲାଣି। ଏବେ ତାକୁ ପ୍ଲେଟରେ କାଢ଼ି ନେବା। ଏବେ ଆମେ ରସୁଣକୁ ମଧ୍ୟ କୁଟି ନେବା। ରସୁଣ ବି ହେଇଗଲାଣି, ଏବେ ତାକୁ ପ୍ଲେଟରେ କାଢ଼ି ନେବା। ଘାଣ୍ଟରେ ଛେଚା ମସଲାଟା ଭଲ ଲାଗେ। ନେକ୍ସଟ ଷ୍ଟେପ୍ ଯିବା। ଏଠି କଡ଼େଇଟିକୁ ଗରମ କରିବା। କଡ଼େଇଟି ଗରମ ହେବା ତେଜପତ୍ର, ଶୁଖିଲା ଲଙ୍କା 2ଟା, ତାକୁ ଟିକେ ଭାଜି ନେବା। ସେ ଟିକେ ହେଲା ପରେ ଆମେ ଏବେ ଡାଲଚିନି ଖଣ୍ଡ ପକେଇବା। ଡାଲଚିନି ଟିକେ ହେବା ପରେ ଆମେ ଏଠି ଗୁଜୁରାତି ଆଉ ଜିରା ପକେଇ ତାକୁ ଟିକେ ଭଲ ଭାବରେ ଭାଜି ନେବା। ନେକ୍ସଟ ଷ୍ଟେପ୍ ଯିବା। ଏଇଠି ମୁଁ ଗୋଟେ ପ୍ରେସର କୁକର ଗ୍ୟାସରେ ରଖିଲି, ତେଲ କିଛି ପକେଇଲି। ତେଲ ଗରମ ହେବା ମାତ୍ରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଫୁଟଣ ପକେଇଲି। ସେଟା ହେଲା ପରେ ଗୋଟେ ପିଆଜକୁ ଛୋଟ କରି କାଟିଥିଲି, ତାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲାଣି। ଏବେ ଆମେ କାଟି ରଖିଥିବା ମାଟି ଆଳୁ ପକେଇବା, ଆଳୁ ମଧ୍ୟ ପକେଇବା, ତାକୁ ଟିକେ ଭଲ ଭାବରେ ଭାଜି ନେବା। ମାଟି ଆଳୁଟାକୁ ଆମେ ପ୍ରଥମେ ଏଥିଲାଗି ଭାଜନ୍ତି, ତାର ଯେଉଁ ଲାଳ ଅଂଶଟା ଟିକେ କମିଯାଏ। ଏବେ ଚାଲନ୍ତୁ ଭିଜେଇ ରଖିଥିବା ଛୋଲେ ଆଉ ମଟର ପକେଇ ନେବା, କଳା ଚଣା ମଧ୍ୟ ପକେଇ ନେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥିରେ ଛେଚି ରଖିଥିବା ଟିକେ ଅଦା ପକେଇବା, ବେଶୀ ପକେଇବେନି, ଜଷ୍ଟ ଟିକେ ପକେଇବେ। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ କାଟି ରଖିଥିବା ବନ୍ଧାକୋବି ଆଉ କଖାରୁ ମଧ୍ୟ ପକେଇ ନେବା। ଭଲ ଭାବରେ ଗୋଳେଇ ନେବା। ଏଠି ଗ୍ୟାସଟାକୁ ମିଡ଼ିୟମ ଫ୍ଲେମରେ ରଖିବେ। ଦେଖନ୍ତୁ, ଏବେ ଭିଜେଇ ରଖିଥିବା ଚଣା ଡାଲି ଆଉ ମସୁର ଡାଲି ପକେଇ ନେବା। ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଗୋଟେ ବାଉଲ ପାଣି ଦେଇଦେବା। ଏବେ କଭର କରିନେବା, 2ଟା ସିଟି ଦେଇଦେବା। 2ଟା ସିଟି ଆମର ଅଲରେଡ଼ି ହେଇଗଲାଣି। ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଏବେ ଚାଲନ୍ତୁ ଆମେ ଭାଜି ରଖିଥିବା ମସଲାଟାକୁ ଗ୍ରାଇଣ୍ଡ କରିନେବା। ଏବେ ଗ୍ୟାସଟି ଅନ୍ କରି କଡ଼େଇଟେ ରଖିବା। କଡ଼େଇଟି ଗରମ ହେବା ମାତ୍ରେ ଟିକେ ତେଲ ଦେଇଦେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ କଟା ପିଆଜ କିଛି ଦେଇଦେବା। ତାକୁ ଭଲ ଭାବରେ ଆମେ ଚଲେଇ ନେବା। ପିଆଜଟା ଦେଖନ୍ତୁ, ଆମେ ଗୋଲ୍ଡେନ୍ ଫ୍ରାଏ କରିବା। ଆମର ହେଇଗଲାଣି ପିଆଜ, ଦେଖନ୍ତୁ ଏହିପରି କରିବେ। ଏବେ ଆମେ ରସୁଣ ଛେଚା ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ରସୁଣର ଟିକେ ହେଲା ପରେ ଆମେ ଏବେ ଅଦା ଛେଚା ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଟମାଟୋ କାଟି ରଖିଥିବା ପକେଇବା। ଏବେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକେଇବା। ଲୁଣଟା ଧ୍ୟାନ କରି ପକେଇବେ। ଏଠି ଟିକେ ଗୁଡ଼ ପକେଇବା। ଆମେ ଏହାକୁ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଯେଉଁ ଡ୍ରାଏ ମସଲା ଗୋଳେଇ ରଖିଥିଲେ ତାକୁ ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଟିକେ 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 ପାଣି ଦେଇ ଆମେ ଚଲେଇବା। ଯେହେତୁ ମୁଁ ମାଟି ପାତ୍ରରେ କରୁଛି, ମୁଁ ଟିକେ ଟିକେ ପାଣି ଦେଇ ଚଲାଉଛି। ଦେଖନ୍ତୁ, ଆମର ତେଲ ଆସିଗଲାଣି, ମସଲା ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ପରିବାକୁ ପକାଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଏବେ ନଡ଼ିଆ ଖଣ୍ଡ ପକାଇ ନେବା। ଏହାକୁ ମଧ୍ୟ ଗୋଳେଇ ନେବା। ଏବେ ଆମେ କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା। 5ରୁ 7 ମିନିଟ୍ ଆମର ହେଇଗଲାଣି। ଏବେ ଦେଖନ୍ତୁ, ଏବେ ଆମର ଭଲ ଭାବରେ ଟିକେ ଗୋଳେଇ ନେବା। ସବୁ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଉ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଟିକେ ମରିଗଲାଣି ଆମର। ଏବେ ଆମେ ରୋଷ୍ଟ କରିଥିବା ମସଲା ଗୁଡ଼ାକ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏ ମହାଳୟାରେ ଏହି ଘାଣ୍ଟ ବନାନ୍ତୁ ଆଉ ଏହାର ମତାମତ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଫ୍ରେଣ୍ଡସ୍, ଟିଆରା କିଚେନ୍ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଟିଆରା କିଚେନ୍ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। Keep supporting. Thanks for watching.